ଅଜବ ଗାଁର ଅଦ୍ଭୁତ ଗାତ। ବିଲ ଗାତରେ ପଶିଲେ ହେଉଛି ପୁର୍ନଜନ୍ମ। ଏପଟେ ବୟସ୍କ ଲୋକ ପଶୁଛନ୍ତି, ସେପଟେ କୁଆଁ କୁଆଁ ଡାକ ଛାଡ଼ି କଅଁଳା ଛୁଆ ବାହାରୁଛନ୍ତି। ଜନ୍ମ ହେଉ ହେଉ ବଦଳି ଯାଉଛି ଧର୍ମ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବିଲ ଭିତର ଗାତରେ ପଶିଲେ, କୁଆଁ କୁଆଁ କାନ୍ଦି ସେପଟ ଗାତରୁ ବାହାରିଲେ, ଆଉ ତା'ପରେ ନେଲେ ପୁର୍ନଜନ୍ମ। ନୂଆ ଜନ୍ମ ନେବା ପରେ ପୁଣି ଥରେ ଫେରିଗଲେ ନିଜ ପୁରୁଣା ଧର୍ମକୁ। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସାନ୍ତାଳୀ ସମ୍ପ୍ରଦାୟରେ ଧର୍ମକୁ ଫେରିବା ପାଇଁ ଦେଖିବାକୁ ମିଳିଛି ନିଆରା ପରମ୍ପରା। ଧର୍ମ ପରିବର୍ତ୍ତନ କରିଥିବା ଗୋଟିଏ ଆଦିବାସୀ ପରିବାର ଏବେ ନିଜ ସଂସ୍କୃତିକୁ ଫେରିବା ପାଇଁ ଏମିତି ଢଙ୍ଗରେ କରିଛନ୍ତି ନିଜର ପୁର୍ନଜନ୍ମ। ଏହି ଅଜବ ସତ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଡୁଙ୍ଗୁରିଡିହି ଗାଁରୁ। ଏଠାକାର ବାସିନ୍ଦା ଲେମ୍ବୁ ହାସଦାଙ୍କ ପରିବାର ପ୍ରାୟ 5 ବର୍ଷ ପୂର୍ବରୁ ପ୍ରଲୋଭନର ଶିକାର ହୋଇ ଅନ୍ୟ ଏକ ଧର୍ମ ଗ୍ରହଣ କରିଥିଲେ। ଘରୋଇ ସମସ୍ୟା, ରୋଗ ବ୍ୟାଧି ଆଦି ଦୂର ହେବାର ସ୍ୱପ୍ନ ଦେଖାଇ କିଛି ଲୋକେ ଲେମ୍ବୁଙ୍କୁ, ହେଲେ ସମୟ ବିତିବା ସହ ସେସବୁ ମିଛ ପ୍ରତାରଣା ବୋଲି ଜାଣିବାକୁ ପାଇଥିଲେ ଏ ଆଦିବାସୀ ପରିବାର। ଶେଷରେ ନିଜର ଭୁଲ ବୁଝିପାରିବା ସହିତ ପୁରା ପରିବାର ଏବେ ନିଜର ମୂଳ ସାର୍ନା ଧର୍ମକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆମେ ତ ସକାଳୁ ଏଠିକି ପଳେଇ ଆସିଥିଲୁ ଗାଁକୁ ବୁଲିବା ପାଇଁ। ଦେଖିଲୁ ଏଠି କିଛି ଲୋକ ରୁଣ୍ଡ ହେଇଛନ୍ତି, ସାନ୍ତାଳ ସମ୍ପ୍ରଦାୟର ଲୋକ। ଆମେ ଦେଖି ପଚାରିଲୁ ଯେ ଏଠି କ'ଣ ହେଉଛି ଭାଇ? ତାଙ୍କର ମାଝି ହାଡ଼ାମ କହିଲେ ଯେ ଏଠି ଆମେ ଗୋଟେ ମିଟିଂ କରୁଛୁ। ନା କି ମିଟିଂ କରୁଛ? ନା ଆମର ଏଠି ଖ୍ରୀଷ୍ଟିଆନ ଗୋଟେ ଫ୍ୟାମିଲି ପଳେଇ ଯାଇଥିଲା, ଖ୍ରୀଷ୍ଟିଆନକୁ ଦେଇକି ସେମାନେ ହିନ୍ଦୁ ଧର୍ମକୁ ପଳେଇ ଆସିଛନ୍ତି, ଆଉ ସେଇଥିପାଇଁ ମିଟିଂ ମାଟାଂ କରିକି ଆମେ ତାଙ୍କୁ ଆମ ନିଜ ଧର୍ମକୁ ଆଣୁଛୁ, ସେମାନେ ଯେମିତି ଜାହିରାରେ ପୂଜା କରିପାରିବେ ଆଉ ଆମ ସାଙ୍ଗରେ ମିଶିକି ରହିବେ, ସେ ସମାଜରେ ଚଳପ୍ରଚଳ ଆମର ସାନ୍ତାଳ ସମ୍ପ୍ରଦାୟରେ ଯେମିତି କରୁ। ସେଟା ତ ଆମେ ଜାଣିନୁ କ'ଣ ପାଇଁ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ କି ଯାଇଥିବେ, ସେଟା ତ ଏତେ ଆମକୁ ଖୋଲିକି କହିଲେ ନାହିଁ। କିନ୍ତୁ କହିଲେ ଯେ ଆମେ ତାଙ୍କୁ ଆମ ସାଙ୍ଗରେ ସାମିଲ କରୁଛୁ।
ସାନ୍ତାଳୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଯଦି କେହି ଧର୍ମ ଛାଡ଼ି ଚାଲିଯାଏ, ତେବେ ସମାଜକୁ ଫେରିବା ପାଇଁ ତାଙ୍କୁ ଆଉଥରେ ନୂଆ ଜନ୍ମ ନେବାକୁ ପଡ଼େ। ଏ ରୀତିନୀତି ଅନୁସାରେ ବିଲ ହିଡ଼ ଭିତରେ କୃତ୍ରିମ ଗାତ କରାଯାଇ ସେଥିରେ ସପରିବାର ପଶିଥିଲେ। ସେଠାରୁ ନବଜାତ ଶିଶୁ ଭଳି କାନ୍ଦି କାନ୍ଦି କୁଆଁ କୁଆଁ ଶବ୍ଦ କରି ସମସ୍ତେ ବାହାରକୁ ଆସିଥିଲେ। ଏହାପରେ ପ୍ରଥମେ ସେମାନଙ୍କର ସାଙ୍କେତିକ ନାଭି କଟାଯାଇଥିଲା ଏବଂ ପାରମ୍ପରିକ ଢଙ୍ଗରେ ଘରକୁ ଅଣାଯାଇଥିଲା। ନୂଆ ଜନ୍ମର ଏହି ପ୍ରକ୍ରିୟା ଏତିକିରେ ସରିନଥିଲା। ପରିବାର ଲୋକେ ଘରେ ପଶିବା ପୂର୍ବରୁ ଗ୍ରାମବାସୀମାନେ ଏକାଠି ହୋଇ ଘର ଚାଳକୁ ବାଡ଼ାଇଥିଲେ। ଏହାପରେ କଟାଯାଇଥିବା ସେ ନାଭିକୁ ଘର ଭିତରେ ପୋତି ଦେଇଥିଲେ। ଶେଷରେ ଶିଶୁ ଜନ୍ମର 21 ଦିନରେ ହେଉଥିବା ଏକୋଇଶିଆ ଉତ୍ସବ ଭଳି ଏ ପରିବାର ମଧ୍ୟ ଶୁଦ୍ଧିକ୍ରିୟା ବା ଏକୋଇଶିଆ କରାଯାଇଥିଲା। ସମସ୍ତଙ୍କ ଉପରେ ପବିତ୍ର ଲେପ ଛିଞ୍ଚାଯାଇ ଶୁଦ୍ଧ କରାଯିବା ସହ ସାର୍ନା ଧର୍ମକୁ ସାଦରରେ ଫେରାଇ ଅଣାଯାଇଥିଲା। ଶୁଭ ଅବସରରେ ଧର୍ମକୁ ଫେରୁଥିବା ଲେମ୍ବୁଙ୍କ ସପରିବାର ପକ୍ଷରୁ ସମଗ୍ର ଗ୍ରାମବାସୀଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯିବା ସହ ପରମ୍ପରା ଅନୁସାରେ 3 ଗୋଟି ହାଣ୍ଡିଆ ମଧ୍ୟ ପ୍ରଦାନ କରାଯାଇଥିଲା।
ଆଉ ଥରେ ଦୁସରା ଜନ୍ମ ଭୂଇଁରେ ଜନ୍ମ ହେବ, ଭୂଇଁରେ ଗଡ଼ିବ, ମାନେ ଏପଟରେ କରାହେଇଛି ସେପଟରେ ପାରିଯିବ। ଉଇଙ୍କାର ପାରେଇଗଲା ମାନେ ସେଠି ଜନ୍ମ ହେଲା। ତାପରେ ସେଠୁ ନେଇ ଆସିବ, ନେଇ ଆସିକି ଗୋଟେ ପଦ୍ମ ଫୁଲ ବାନ୍ଧି ଦେଇଥିବ ଏଇଠି ପେଟରେ, ସେଇଟା କାଟିବ, କାଟି ଦେଇକି ପୋତିବ। ତାପରେ ଏଇ ଜାଗା ଛିଟକିବ, ଏ ଯେଉଁ ହଳଦୀ ପାଣି କହିଲେନି ନା, ହଳଦୀ ପାଣି ଛିଟକିବ। ହଳଦୀ ପାଣି ଛିଟକି ଦେଲେ 3ଟା କୁକୁଡ଼ା ପୂଜା କରିବ, ତାପରେ ମିଶିଗଲା।
ତେବେ ଆଜିର ଆଧୁନିକ ଯୁଗରେ ଏଭଳି ପରମ୍ପରା ଆଶ୍ଚର୍ଯ୍ୟଜନକ ମନେ ହେଉଥିଲେ ମଧ୍ୟ ନିଜ ସଂସ୍କୃତି ଓ ମୂଳ ଭେଦଭାବକୁ ବଞ୍ଚାଇ ରଖିବା ପାଇଁ ଆଦିବାସୀ ସମାଜର ଏ ନିୟମ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ମୟୂରଭଞ୍ଜ ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।